ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଟ୍ରକ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। କୋକସରା ଥାନା ବଙ୍ଗୋମୁଣ୍ଡା ପେଟ୍ରୋଲ ପମ୍ପ ପାଖରେ NH 26 ଉପରେ ଆଜି ସକାଳ 5ଟାରେ ମାଲ ବୋଝେଇ ଟ୍ରକ ଭାରସାମ୍ୟ ହରାଇ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟେଇ ଘଟଣାସ୍ଥଳରେ ଜଣଙ୍କ ଜୀବନ ଚାଲିଯାଇଛି। ମୃତକ ହେଲେ କୋକସରା ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ଯୋଗାଧ୍ୟାନ ବେମାଲ, ବୟସ 39। ଆହତ ଦୁଇଜଣ କୋକସରାର ରାମବତୀ ଦୀପ ଏବଂ ବଙ୍ଗୋମୁଣ୍ଡାର ଅନନ୍ତ ଗହୀର। ଆହତଙ୍କୁ ଗୁରୁତର ଅବସ୍ଥାରେ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ କ୍ଷତିଗ୍ରସ୍ତ ପରିବାର ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରୁଛନ୍ତି। କୋକସରା ପୋଲିସ ଏବଂ ଅଗ୍ନିଶମ ବିଭାଗ ଶବ ଉଦ୍ଧାରରେ ଲାଗି ପଡ଼ିଛନ୍ତି। କୋକସରାରୁ ନକୁଳ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।